ମୁଁ ମୋ ସ୍ୱପ୍ନରେ ଦେଖିଥିଲି, ଆଉ ସିଏ ମୋ ସିନ୍ଥିରେ ସିନ୍ଦୁର ଲଗେଇଛନ୍ତି। ତାମାନେ ଜୟ ଏଇଠି କୋଉଠି ନିଶ୍ଚୟ ଅଛନ୍ତି। ହଁ, ଜୟ ଏଇଠି କୋଉଠି ନିଶ୍ଚୟ ଅଛନ୍ତି। ମୁଁ ତାଙ୍କୁ ଖୋଜିକି ବାହାର କରିବି। ହଁ, ମୁଁ ମୋ ଜୟକୁ ଖୋଜିକି ବାହାର କରିବି। ଜୟ, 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 ଜୟ! ସେଇଟା କୋଉ ଜାଗା ଯାହାକୁ ମୁଁ ମୋ ସ୍ୱପ୍ନରେ ଦେଖିଛି? ସେ ଜାଗା ଯଦି ମୋତେ ମିଳିଯିବ, ତାହେଲେ ଜୟ ମୋତେ ନିଶ୍ଚୟ ମିଳିଯିବେ। ହେଲେ ସେମିତି ଜାଗା ତ ମୁଁ କୋଉଠି ବି ଦେଖିବାକୁ ପାଉନି।
वासांसि जीर्णानि यथा विहाय नवानि गृह्णाति नरो अपराणि तथा शरीराणि विहाय जीर्णान्यानि संयति नवानि देहि नवानि देहि नवानि देहि।
ଇଏ ତ ସେଇ ମନ୍ଦିର। ଏଇ ମନ୍ଦିରକୁ ତ ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ଇଏ ତ ସେଇ ଗଛ। ହେଲେ ଜୟ, ହେଲେ ଜୟ କୁଆଡ଼େ ଗଲେ? ଜୟ!
ମାମୁଁ, ମାମୁଁ, ପ୍ଲିଜ୍, ଆପଣ ଧୈର୍ଯ୍ୟହରା ହେବେନି କି ଭାଙ୍ଗି ପଡ଼ିବେନି, ପ୍ଲିଜ୍ ମାମୁଁ।
ରୋହିତ, ତୁ କ'ଣ ଦେଖିକି ଆସିଲୁ କହ।
ଆମେ ସମସ୍ତେ ଛାତିକୁ ପଥର କରି ଶୁଣିବୁ। କହ ରୋହିତ, କହ।
ମାମୁଁ, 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 ଜୟ ଭାଇର ଗାଡ଼ି, ଜୟ ଭାଇର ଗାଡ଼ି ଚଢ଼ି ପଡ଼ି ପାଉଁଶ ହେଇଯାଇଛି।
ଆଉ ଜୟ ଭାଇ?
ଭାଇ ଆଉ ନାହିଁ।
ନାଇଁ, ଜୟ, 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 ଜୟ ଜୟ ଜୟ। କିଛି ହେଇନି। ମୋ ଜୟ କୁଆଡ଼େ ଯିବନି, ମୋ ଜୟ କୁଆଡ଼େ ଯିବନି। ମୋ କିଛି ହେଇନି, କିଛି ହେଇନି, ମୋ ଜୟର କିଛି ହେଇନି।
ମାମୁଁ,
ମୋ ଜୟର କିଛି ହେଇନି। ଜୟ ଯିବନି,
ମାମୁଁ,
ଜୀବନ, ମୋ ଜୟର କିଛି ହେଇନି, କୁଆଡ଼େ କିଛି ହେଇନି।
ମାମୁଁ, ମାମୁଁ, ଆପଣ ଏତେ ଧୈର୍ଯ୍ୟ ନହେଲେ ଏ ଘରୁ କିଏ ସମ୍ଭାଳିବ ମାମୁଁ?
ଜୟ ଭାଇ କେବେ ବି ମତେ ଛାଡ଼ିକି ଯାଇପାରିବନି। ନା, ଏସବୁ ମିଛ, ମିଛ, ଏସବୁ ମିଛ।
ଜୟ ବିନା ଏ ଘରେ କିଛି। ମୋ ଜୟ କାଇଁ? ମୋ ଜୟ।
ମାମୁଁ, ତମେ କିଛି କର କି ନ କର, କିନ୍ତୁ ଜୟ ପଟ୍ଟନାୟକ ଜଳି ପାଉଁଶ ହେଇସାରିଛି। ଏବେ ଏ ଘରେ ରୋହିତ ରାୟର ରାଜ ଚାଲିବ, ରୋହିତ ରାୟ।
ଅଙ୍କଲ, ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ ପ୍ଲିଜ।
କେମିତି ସମ୍ଭାଳିବି ରେ ମା, କେମିତି ସମ୍ଭାଳିବି? ତାରା ଆସିଲେ ମୁଁ ତାକୁ କଣ ଉତ୍ତର ଦେବି?
ଭାଇ, ଭାଇ, ତମେ ଧୈର୍ଯ୍ୟ ଧର। ତମେ ଏମିତି ଅଧୈର୍ଯ୍ୟ ହେଲେ ମୁଁ କେମିତି ଧୈର୍ଯ୍ୟ ଧରିକି ରହିପାରିବି? ଏସବୁ ସେଇ ଅଲକ୍ଷଣୀ ପାଇଁ ହେଇଛି। ହଁ, ସେଇ ଅଲକ୍ଷଣୀ ପାଇଁ ହେଇଛି।
ଆଣ୍ଟି, ଭୂମି ଅପା କଣ କଲେ? ଏଥିରେ ତାଙ୍କର ବା କି ଦୋଷ?
ଆରେ ତୁ ଜାଣିପାରୁନୁ, ଭୂମି ଜୟକୁ ବାହା ହେଇନି, ତା ସତ୍ତ୍ୱେ ବି ସେ ବ୍ରତ ରଖିଲା। ସେଇଟା ଗୋଟେ ବଡ଼ ଅମଙ୍ଗଳ, ଆଉ ତା ପାଇଁ ଏସବୁ ହେଲା। ଆମ ଜୟ ପୁରା ଠିକ ଠାକ ଥିଲା, କିନ୍ତୁ କଣ ହେଲା କେଜାଣି, ଆଉ ଗୋଟେ ପରେ ଗୋଟେ ଅଘଟଣ ବି ଘଟି ଚାଲିଲା। ସେ ଯେବେଠୁ ସେ ଭୂମିକୁ ଏ ଘରକୁ ଆଣିଛି, ସେବେଠୁ ଏ ଘର ଉପରକୁ ବିପଦ ମାଡ଼ି ଆସିଲା। ହଁ।
ଚୁପ୍ କର ଜାନସୀ, ଚୁପ୍ କର। ଏ ସମୟରେ ଏମିତି କଥା କେମିତି କହିପାରୁଛୁ?
କାହିଁକି ଭାଇ, କାହିଁକି ମୁଁ ଚୁପ୍ କରିବି? ମୁଁ ଏକଦମ ଠିକ କହିଛି। ତାରି ପାଇଁ ଏସବୁ ହେଇଛି, ତାରି ପାଇଁ ଏସବୁ ହେଇଛି।
ଝାନ୍ସୀ, କହିଲା ଚୁପ୍ କର ବୋଲି, ବିଚାରଟା କେଜାଣି କୁଆଡ଼େ ଚାଲିଗଲା। ଏପର୍ଯ୍ୟନ୍ତ ତାର ଖୋଜ ଖବର ମିଳୁନି, ଆଉ ତୁ ଏ ଟାଇମରେ କ'ଣ କରିବି କିଛି ବୁଝିପାରୁନି। ଆରେ ଭୂମିକୁ ମୋ ଝିଅ ଭଳିଆ ଦେଖୁଥିଲି। ମୋ ଝିଅ ମେଘା ଆଉ ତା ଭିତରେ ମୁଁ କେବେ କିଛି ଫରକ ଦେଖିନି। ଭୂମିକୁ ଯେମିତି ହଉ ମୁଁ ତ ନିଶ୍ଚୟ ଖୋଜି ବାହାର କରିବି। ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ତାର କେବେ କିଛି କ୍ଷତି ହେବାକୁ ମୁଁ ଦେବିନି। ତାର କିଛି ବି କ୍ଷତି ହେବନି।
ହେ ଭଗବାନ, ମୁଁ ଏଇଟା କେମିତି ଚାଲି ଆସିଲି? ମୋ ଅଜାଣତରେ ଏପର୍ଯ୍ୟନ୍ତ ମୁଁ କେମିତି ଆସିଲି? କିଏ ସେ? ଆଉ ଏମିତି ଅବସ୍ଥାରେ ଜଙ୍ଗଲରେ କିଏ ପଡ଼ିଛି? ଜୟ, ଜୟ, ଉଠ ଜୟ। କଣ ହେଇଛି ତମର ଜୟ? ଉଠ ଜୟ, ଜୟ, ଆଖି ଖୋଲ, ଉଠ ଜୟ, ଆଖି ଖୋଲ। ଏ ତମର କଣ ହେଇଗଲା ଜୟ? ଆଖି ଖୋଲ, ଉଠ ଜୟ। ହେ ଭଗବାନ, ଜୟଙ୍କର କଣ ହେଇଗଲା? ଜୟ, ଜୟ, ଆଖି ଖୋଲ ଜୟ, ଉଠ ଜୟ, ଉଠ, ଆଖି ଖୋଲ, ଉଠ ଜୟ, ଉଠ, ଆଖି ଖୋଲ, ଉଠ ଜୟ। ମୁଁ ଜାଣିଥିଲି ଜୟ, ମୁଁ ଭଲ ଭାବରେ ଜାଣିଥିଲି ତମର କିଛି ବି ହବନି। ଏ ଭୂମି ବଞ୍ଚିଛି ମାନେ ଜୟ ବି ନିଶ୍ଚୟ ବଞ୍ଚିଥିବେ। ଏ ଭୂମିର ନିଶ୍ୱାସ ଚାଲିଛି ମାନେ ଜୟର ନିଶ୍ୱାସ କେମିତି ଚାଲିବନି? ଏ ଭୂମିର ହୃଦୟ ଥକ୍ ଥକ୍ କରୁଛି ମାନେ ତମେ ବଞ୍ଚିଥିବ, ଏ ବିଶ୍ୱାସ ମୋର ଥିଲା, ଆଉ ଆଗକୁ ବି ରହିଥିବ। ଉଠ ଜୟ, ଆଖି ଖୋଲ, ଉଠ, ଆଖି ଖୋଲ ଜୟ, ପ୍ଲିଜ ଆଖି ଖୋଲ, ଆଖି ଖୋଲ। ହେ ଭଗବାନ, ମୁଁ ଏବେ କଣ କରିବି? କାହାକୁ ସାହାଯ୍ୟ ମାଗିବି? ଫୋନ। ଜୟ, କିଛି ହବନି ତମର। ହେ ଭଗବାନ, ଫୋନରେ ତ ନେଟୱାର୍କ ନାହିଁ, ମୁଁ ଏବେ କ'ଣ କରିବି? ଜୟ, ଜୟ, ପ୍ଲିଜ ତମେ ଆଖି ଖୋଲ। ଜୟ, ପ୍ଲିଜ ଆଖି ଖୋଲ ନା ଜୟ। ମୁଁ କାହାକୁ ସାହାଯ୍ୟ ମାଗିବି? କିଏ ମୋ କଥା ଟିକେ ଶୁଣ, ସାହାଯ୍ୟ କର ମତେ, ପ୍ଲିଜ ହେଲ୍ପ ମି। କିଏ ଅଛ ଏଠି? ସାହାଯ୍ୟ କର ମତେ ପ୍ଲିଜ। ଜୟ, ଜୟ, ଉଠ ନା ପ୍ଲିଜ। ଜୟ, ଆଖି ଖୋଲ। ଜୟ ତ ଆଖି ଖୋଲୁନାହାନ୍ତି, ମୁଁ କଣ କରିବି? କିଏ ଅଛ? ସାହାଯ୍ୟ କର ମତେ ପ୍ଲିଜ। କିଏ ମତେ ଶୁଣିପାରୁଛ? ସାହାଯ୍ୟ କର ମତେ ପ୍ଲିଜ, ସାହାଯ୍ୟ କର ମତେ, ସାହାଯ୍ୟ କର। ଜୟ, ତମର ମନେ ଅଛି ନା ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରୁଛି? ଉଠ ଜୟ, ଆଖି ଖୋଲ ପ୍ଲିଜ। ଜୟ, ଆଖି ଖୋଲ, ଆଖି ଖୋଲ ନା ପ୍ଲିଜ। କିଏ ଅଛ? ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣ ପ୍ଲିଜ, ସାହାଯ୍ୟ କର ମତେ। କିଏ ଅଛ ଏଠି? ପ୍ଲିଜ ଶୁଣ ମୋ କଥା ଟିକେ।
ଏବେ କୁହ, ଆମେ କୁଆଡ଼େ ଯିବା? ଡିସ୍କୋ ନା ଡିନରରେ? ଆରେ ବାବା, ଆମ ଜୀବନରେ ଏତେ ବଡ଼ ସକ୍ସେସ୍ ପାଇଛେ ଆଜି। କହିବାକୁ ଗଲେ ଆମେ ଆମ ଲଢ଼େଇରେ ଜିତିଛେ।
ତ ସେଲିବ୍ରେଟ୍ କରିବା ଦରକାର ନା। ଜୟ ଡେଡ୍, ଭୂମି ମିସିଂ, ଆଉ କ'ଣ ଦରକାର?
ଆମକୁ ଏବେ ଭୂମିକୁ ଖୋଜିବା ପାଇଁ ଯିବାକୁ ପଡ଼ିବ ରୋହିତ।
ହ୍ୱାଟ୍? ଖୋଜିବା ପାଇଁ? ଓ, I think ତମ ଭିତରେ ବୋଧେ ମଣିଷ ପଣିଆଟା ଚେଇଁ ଉଠିଲାଣି। କଥା କ'ଣ, ଭୂମି ଉପରେ ଏତେ ଦୟା ହଠାତ୍ କେମିତି ଆସିଗଲା? ଏ ଟିକକ ପୂର୍ବରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ। ହଁ, କଥା କ'ଣ, ଏବେ ଭୂମିକୁ ଖୋଜିବା କଥା କହିଲଣି?
ତା ଉପରେ ଦୟା ଆସିନି, ବଟ୍ ତମର ଏ ମୂର୍ଖାମି ଉପରେ ମତେ ହସ ନିଶ୍ଚୟ ଲାଗୁଛି।
What do you mean?
ଭୂମି ହଉଛି ଆମର ଶତ୍ରୁ, ଆଉ ଶତ୍ରୁକୁ ଦୁର୍ବଳ ଭାବୁଥିବା ଲୋକ କେବଳ ଜଣେ ମୂର୍ଖ ହିଁ ହେଇପାରେ। ଭୂମି ଯଦି କୁଆଡ଼େ ଚାଲି ଯାଇଥାଏ ବା ହଜି ଯାଇଥାଏ, ତାହେଲେ ସେ ନିଶ୍ଚୟ ଯାଇକି ଜୟକୁ ଖୋଜିବ।
ଖୋଜୁ, ଜୟ ବଞ୍ଚିଥିଲେ ସିନା।
ଯଦି ବଞ୍ଚିଥିବ, I mean ଯଦି 1% ଚାନ୍ସ ଥାଏ ଜୟ ଇଞ୍ଜର୍ଡ ହେଇଛି ବଟ୍ ମରିନି, ତାହେଲେ ସେ ତାକୁ ନିଶ୍ଚୟ ବଞ୍ଚେଇବ। ସେଇଥିପାଇଁ ଆମେ ଆଗ ଭୂମିକୁ ଯେମିତି ହେଲେ ବି ଖୋଜି ବାହାର କରିବା, ଯେମିତି ସେ କୌଣସି ବି ପରିସ୍ଥିତିରେ ଜୟ ପାଖରେ ପହଞ୍ଚି ନପାରେ।
ହଁ, ରାଇଟ୍। କାହାକୁ ଫୋନ୍ କରୁଛ?
ଭୂମିକୁ କଲ୍ କରୁଛି।